ରାଜ୍ୟ ଓ କେନ୍ଦ୍ର ସରକାର ସାଧାରଣ, ଅସହାୟ ଓ ଗରିବମାନଙ୍କ କଲ୍ୟାଣ ପାଇଁ ବିଭିନ୍ନ ଯୋଜନାମାନ ପ୍ରଣୟନ କରନ୍ତି। ଆର୍ଥିକ ଅନଗ୍ରସର ତଥା ଅସହାୟ ଏବଂ ଅନଗ୍ରସର ବ୍ୟକ୍ତିମାନଙ୍କ ପାଇଁ ବିଭିନ୍ନ ଯୋଜନାର ଚିଠା ପ୍ରସ୍ତୁତ ହେବା ସହ ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ଘୋଷଣା କରାଯାଏ। ଅନେକ ଯୋଜନାର ବାସ୍ତବ ରୂପାୟନ ହୋଇପାରେ ନାହିଁ। ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ହୋଇଥିବା ଅନେକ ଉଦାହରଣ ଆମ ସମାଜରେ ଦେଖିବାକୁ ମିଳେ। ଏମିତି ଏକ ଖବର ସାମ୍ନାକୁ ଆସିଛି ଜଳେଶ୍ୱର ବ୍ଲକ ଖାଲିନା ଗ୍ରାମ ପଞ୍ଚାୟତର ଇକଡ଼ା ଗ୍ରାମରୁ। ଇକଡ଼ା ଗ୍ରାମର 2 ନମ୍ବର ୱାର୍ଡର ଏକ ସରକାରୀ ଜାଗାରେ ପଲିଥିନ୍ ପକାଇ ଦିନ କାଟୁଛନ୍ତି ଅସହାୟ, ସର୍ବହରା, ନିଃସ୍ୱ ମହିଳା ସରସ୍ୱତୀ ମୁଖୀ। ସରସ୍ୱତୀଙ୍କର ସାହାରା ବୋଲି କେହି ନାହିଁ। ଭୂମିହୀନ ସରସ୍ୱତୀ ସରକାରୀ ଜାଗାରେ କୁଡ଼ିଆଟେ କରି ପଲିଥିନ୍ ପକାଇ ବହୁ କଷ୍ଟରେ ଜୀବନଯାପନ କରୁଛନ୍ତି। ସମ୍ବଳ କହିଲେ ସରକାରଙ୍କର 5 କେଜି ଚାଉଳ ଓ ବାର୍ଦ୍ଧକ୍ୟ ଭତ୍ତା। ନିଜ ନାମରେ କୌଣସି କଳାଢିହ ନଥିବାରୁ ଆବାସ ଯୋଜନାରୁ ସେ ବଞ୍ଚିତ ହୋଇଛନ୍ତି। ନିୟମ ଅନୁଯାୟୀ ଭୂମିହୀନଙ୍କୁ ଘରଢିହ ମିଳିବା କଥା, ମାତ୍ର ପ୍ରଶାସନିକ ଉଦାସୀନତା କାରଣରୁ ସେଥିରୁ ମଧ୍ୟ ସେ ବଞ୍ଚିତ। ଅନେକ ପ୍ରତିପତ୍ତିଶାଳୀ ବ୍ୟକ୍ତିମାନେ ରାଜନୈତିକ ଛତ୍ରଛାୟା ତଳେ ରହି ପ୍ରଶାସନିକ ଅଧିକାରୀମାନଙ୍କୁ ଆୟୁଧ କରି ଏକର ଏକର ମୂଲ୍ୟବାନ ସରକାରୀ ଜମିକୁ ଦଖଲ କରିବା ସହିତ ନିଜ ନାମରେ ଦରଜ କରାଇ ନେଇଥିବା ନଜିର ରହିଛି। ମାନବିକତା ଦୃଷ୍ଟିରୁ ଅସହାୟ ସରସ୍ୱତୀଙ୍କୁ ସରକାରୀ ଯୋଜନାରେ କଳାବାଡ଼ି ଓ ଘର ଖଣ୍ଡିଏ ଯୋଗାଇ ଦେବାରେ ଅସୁବିଧା କେଉଁଠି? ଯଥାଶୀଘ୍ର ସରସ୍ୱତୀଙ୍କୁ ସରକାରୀ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବା ସହ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଇକଡ଼ା ଗ୍ରାମରୁ କ୍ୟାମେରାମ୍ୟାନ୍ ରାଜୁ ପ୍ରଧାନଙ୍କ ସହ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ବାଲେଶ୍ୱର ଜିଲ୍ଲାର ଚାରୋଟି ବ୍ଲକ ଜଳେଶ୍ୱର, ଭୋଗରାଇ, ବସ୍ତା ଓ ବାଲିଆପାଳର ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟର ସମୀକ୍ଷା ଗତ ମଙ୍ଗଳବାର ପୂର୍ବାହ୍ନରେ ଜଳେଶ୍ୱର ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ହୋଇଥିବା ଫେଜ୍ 1 କାର୍ଯ୍ୟକ୍ରମ ସମୀକ୍ଷା ସହିତ ଫେଜ୍ 2 କାର୍ଯ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ମୁଖ୍ୟ ଅତିଥି ରୂପେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ତଥା ନୋଡାଲ ଅଫିସର ନୀଲୁ ମହାପାତ୍ର ଯୋଗ ଦେଇ ଅଦ୍ୟାବଧି ସ୍ୱଚ୍ଛ ଭାରତ ମିଶନର ଫେଜ୍ 1 କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ସମ୍ପର୍କରେ ସୂଚନା ଦେଇଥିଲେ। ଏହାର ଦ୍ୱିତୀୟ ଫେଜ୍ରେ ଭିଲେଜ ଆକ୍ସନ ପ୍ଲାନ୍ର କାର୍ଯ୍ୟକାରିତା ସମ୍ପର୍କରେ ସେ ସୂଚନା ଦେଇଥିଲେ। ପ୍ରତି ପଞ୍ଚାୟତର ସରପଞ୍ଚ, ୱାର୍ଡ ସଭ୍ୟ, ସ୍ୱୟଂ ସହାୟକ ଗୋଷ୍ଠୀ, କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଆର୍ଏସ୍, ମାଷ୍ଟର ଟ୍ରେନର ପ୍ରମୁଖଙ୍କୁ ନେଇ ଏକ ବୈଠକ କରିବା ପାଇଁ ଉପସ୍ଥିତ ଅଧିକାରୀମାନଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ। ଫେଜ୍ 1ରେ ପ୍ରତ୍ୟେକ ଘରକୁ ପାଇଖାନା ପାଇଁ ଅର୍ଥ ମିଳିନଥିବାରୁ, କ୍ଷମା କରିବେ, ଅର୍ଥ ମିଳିଥିବାରୁ ସେଗୁଡ଼ିକର ସଠିକ୍ ବିନିଯୋଗ କିମ୍ବା କୌଣସି ବ୍ୟକ୍ତି ଏହି ସୁଯୋଗରୁ ବଞ୍ଚିତ ହୋଇଛନ୍ତି କି ନାହିଁ, ସେ ସମ୍ପର୍କରେ ତଦନ୍ତ କରିବା ପାଇଁ ସେ ପରାମର୍ଶ ଦେଇଥିଲେ। ପରିମଳ ପରିଚାଳନା ସମ୍ପର୍କରେ ପଞ୍ଚାୟତିରାଜ ପ୍ରତିନିଧି ଓ ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତାମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ ସମ୍ପର୍କରେ ସେ ଗୁରୁତ୍ୱ ଆରୋପ କରିଥିଲେ। ବିଶୁଦ୍ଧ ପିଇବା ପାଣି ଯୋଗାଇବା ଲାଗି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ସେ କହିଥିଲେ। ଜିଲ୍ଲାର ଆସିଥିବା ଦୁଇ ଜଣ ସଂଯୋଜକ ଏଥିରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଜଳେଶ୍ୱର ବିଡିଓ ଦୀପ୍ତିରଞ୍ଜନ ସେଠୀ, ଜଳେଶ୍ୱର ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ମନୋଜ କୁମାର ମୁଣ୍ଡ, ବାଲିଆପାଳ ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଦୀପକ କୁମାର, ଭୋଗରାଇ ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ବ୍ରଜେନ୍ଦ୍ରନାଥ ଦଳେଇ, ବସ୍ତା ଏବିଡିଓ ଅଜୟ କୁମାର ଦେହୁରୀ ପ୍ରମୁଖ ଉପସ୍ଥିତ ଥିଲେ। ଜଳେଶ୍ୱର ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ସିସିଟିଭି ସଂଯୋଗ କରିବା ପାଇଁ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଥାନା ଆଇଆଇସି ମାନସ କୁମାର ଦେଉ ଏବଂ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ କୁମାର ମହାପାତ୍ରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସାଧାରଣ ଜନତାଙ୍କ ସୁରକ୍ଷା ପାଇଁ ସିସିଟିଭିର ଆବଶ୍ୟକତା ଥିବା ଉଭୟ ଅଧିକାରୀମାନଙ୍କ ନିକଟରେ ଯୁବ ଓ ଛାତ୍ରନେତା ଜଣାଇଥିଲେ। ଏହାକୁ ଶୀଘ୍ର କାର୍ଯ୍ୟକାରୀ କରାଯିବା ନେଇ ପ୍ରତିଶ୍ରୁତି ମିଳିବା ପରେ ସୁରଜ ଚୌରାସିଆ, ରାସବିହାରୀ ରଣା, ଚନ୍ଦନ ରଣା, ଆନନ୍ଦ କର, କାଳିଚରଣ ଦାସ, ସଦାମ ହୁସେନ, କାହ୍ନୁ ମାଇତି, ସଞ୍ଜୟ ଭୂୟାଁ, ହାସିରୁଦ୍ଦିନ ବକ୍ସ, ଚନ୍ଦନ ଜେନା, ସୁଶାନ୍ତ ସିଂ, ରାଜେନ୍ଦ୍ର ପ୍ରମୁଖ ଯୁବ ଓ ଛାତ୍ରନେତା ଧନ୍ୟବାଦ ଦେଇଛନ୍ତି।
1998 ମସିହା ମାର୍ଚ୍ଚ ମାସ 24 ତାରିଖରେ ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଗୋବରଘଟା ଗ୍ରାମରେ ଟର୍ନାଡୋରେ କରାଳ ରୂପରେ 21 ଜଣ ଛାତ୍ରଛାତ୍ରୀ ଓ ପ୍ରଧାନ ଶିକ୍ଷକ ଶ୍ରୀକାନ୍ତ ରାଉଳ ମୃତ୍ୟୁବରଣ କରିଥିଲେ। ଉକ୍ତ ଦିବସର ସ୍ମୃତିଚାରଣ ପାଇଁ ବୁଧବାର ପୂର୍ବାହ୍ନରେ ଗୋବରଘଟା ଯଦୁନାଥ ସୀମାନ୍ତ ହାଇସ୍କୁଲ ଓ ସାଧୁ ବିନୋଦିନୀ ନୋଡାଲ ବିଦ୍ୟାଳୟ ପରିସରରେ 24ତମ ପୂର୍ତ୍ତି ଦିବସ ପାଳନ କରାଯାଇଛି। ହାଇସ୍କୁଲର ପ୍ରଧାନ ଶିକ୍ଷକ ରାମକୃଷ୍ଣ ଦତ୍ତଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମନୋଜ କୁମାର ଦାସ, ନୋଡାଲ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଜୟନ୍ତ ଜେନା, ପୂର୍ବତନ ସରପଞ୍ଚ ବସନ୍ତ କୁମାର ଦାସ, ଗୋବରଘଟା ସରପଞ୍ଚ ବୁଦ୍ଧେଶ୍ୱର ପ୍ରଧାନ, ସମିତି ସଭ୍ୟ ପ୍ରତିନିଧି ଚନ୍ଦନ କୁମାର କର, ସମାଜସେବୀ ସୂର୍ଯ୍ୟାନନ୍ଦ ପାଳ, ପୂର୍ଣ୍ଣଚନ୍ଦ୍ର ସିଂ, ଦିବଙ୍ଗତ ପ୍ରଧାନ ଶିକ୍ଷକ ଶ୍ରୀକାନ୍ତ ରାଉଳଙ୍କ ଏକମାତ୍ର ପୁତ୍ର ତଥା ଶିକ୍ଷକ ଗୋପୀନାଥ ରାଉଳ, ୱାର୍ଡ ସଭ୍ୟ କ୍ଷୀରୋଦ ଗିରି, ଶିକ୍ଷାବିତ୍ ଦିଗାମ୍ବର ରାଉଳ, ଦୁଇ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ତପନ କୁମାର ପ୍ରଧାନ ଓ ଶିଶିର କୁମାର ଭୂୟାଁ, ଅଙ୍ଗନବାଡ଼ି କର୍ମୀ ଶର୍ମିଷ୍ଠା ଗିରି ପ୍ରମୁଖ ଯୋଗଦେଇ ଆଜକୁ 24 ବର୍ଷ ତଳେ ଟର୍ନାଡୋରେ ପ୍ରାଣ ହରାଇଥିବା 21 ଜଣ ଛାତ୍ରଛାତ୍ରୀ ଓ ପ୍ରଧାନ ଶିକ୍ଷକଙ୍କ ସ୍ମୃତି ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରିଥିଲେ। ତତ୍ସହିତ ସ୍ମୃତି ଉଦ୍ଦେଶ୍ୟରେ ନିର୍ମିତ ହୋଇଥିବା ସ୍ତମ୍ଭରେ ମାଲ୍ୟାର୍ପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଗ୍ରାମବାସୀମାନେ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱର ଜିଲ୍ଲା ଅବକାରୀ ଅଧୀକ୍ଷକ ଶେଖ ଆସଫ ଅଲ୍ଲୀଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ଓ ଭୋଗରାଇ ଅବକାରୀ ଥାନା ତରଫରୁ ଜଳେଶ୍ୱର, ଭୋଗରାଇ ଏବଂ କମର୍ଦା ଅଞ୍ଚଳର ବିଭିନ୍ନ ସ୍ଥାନରେ ଅତର୍କିତ ଚଢ଼ାଉ କରାଯାଇ 46 ଲିଟର ଦେଶୀ ମଦ ଜବତ କରାଯିବା ସହିତ ତିନି ଜଣ ମଦ ବେପାରୀଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ କାଳିକାପୁର ଗ୍ରାମର ମଧୁସୂଦନ ଜେନା, କୁମ୍ଭାରମୂଳି ଗ୍ରାମର ମଣିମାଳା ଆଧେକ ଏବଂ କାଜିବାଗ ଗ୍ରାମର ଦାସ ମୁର୍ମୁ। ଅଭିଯୁକ୍ତଙ୍କ ବିରୁଦ୍ଧରେ ପୃଥକ ପୃଥକ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସେହିପରି ଜଳେଶ୍ୱର ଅବକାରୀ ଥାନା ଅଧିକାରୀ ଦେବେନ୍ଦ୍ର କୁମାର ବେହେରା ଓ ଭୋଗରାଇ ଅବକାରୀ ଥାନା ଅଧିକାରୀ ଜୟନ୍ତୀ ଆଚାର୍ଯ୍ୟଙ୍କ ନେତୃତ୍ୱରେ ହୋଇଥିବା ଏହି ଚଢ଼ଉରେ କନେଷ୍ଟବଳ ରାମଚନ୍ଦ୍ର ମହାନ୍ତି, ଶଶିଭୂଷଣ ସ୍ୱାଇଁ, ରାଜୀବ କୁମାର ଭଞ୍ଜ, ପିଙ୍କି ମାରାଣ୍ଡି ପ୍ରମୁଖ ସାମିଲ ଥିଲେ। ଉକ୍ତ ଚଢ଼ଉରେ ଜଳେଶ୍ୱର ପୁଲିସ ସହଯୋଗ କରିଥିଲେ। ମାଜିଷ୍ଟ୍ରେଟ୍ ଇନଚାର୍ଜ ଭାବେ ଭୋଗରାଇର ଅତିରିକ୍ତ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ ଚଢ଼ଉ ବେଳେ ଉପସ୍ଥିତ ଥିଲେ। ଶହୀଦ ଭଗତ ସିଂ, ଜୟୀ ରାଜଗୁରୁ ଓ ଶୁକଦେବଙ୍କ 90ତମ ଶହୀଦ ଦିବସ ଅବସରରେ ଗୋବରଘଟା ପଞ୍ଚାୟତର ଲକ୍ଷ୍ମଣନାଥ ରୋଡ ହାଟପଦାଠାରେ ନ୍ୟୁ ଫ୍ରେଣ୍ଡସ୍ କ୍ଲବ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। 71 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ଶିବିରକୁ ବାଲେଶ୍ୱର ଡିଆରଡିଏର ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ନୀଲୁ ମହାପାତ୍ର ଉଦ୍ଘାଟନ କରିଥିଲେ। ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଲ ଚକ୍ରବର୍ତ୍ତୀ, ଇଞ୍ଜିନିୟର ବ୍ରଜେନ୍ଦ୍ର ଦଳାଇ, ଗୋବରଘଟା ସରପଞ୍ଚ ବୁଦ୍ଧେଶ୍ୱର ପ୍ରଧାନ, ଗ୍ରାମ୍ୟ କମିଟି ମୁଖ୍ୟ ଖଗେନ୍ଦ୍ର ରଣା, କ୍ଲବ ସଭାପତି ଉତ୍ତମ କୁମାର ପ୍ରଧାନ, ସମ୍ପାଦକ ରାଜେଶ ପାତ୍ର, ତପନ ସିଂ, ରବୀନ୍ଦ୍ର ବାରିକ, ପୂର୍ବତନ ସରପଞ୍ଚ ସୁଦାମ ପାତ୍ର, ଗୌତମ ପ୍ରଧାନ ପ୍ରମୁଖ ଉକ୍ତ ଶିବିରକୁ ପରିଚାଳନା କରିଥିଲେ। Bureau report, JCL TV. ମହାନ ସ୍ୱାଧୀନତା ସଂଗ୍ରାମୀ ବିପ୍ଳବୀ ଶହୀଦ ଭଗତ ସିଂ, ରାଜଗୁରୁ ଓ ଶୁକଦେବଙ୍କ 90ତମ ବଳିଦାନ ଦିବସ ସ୍ଥାନୀୟ ଲକ୍ଷ୍ମଣନାଥ ରୋଡ ନିକଟସ୍ଥ ଅଗ୍ରୱାଲା ଛକଠାରେ ସିପିଆଇଏମ୍ ପକ୍ଷରୁ ମଙ୍ଗଳବାର ପାଳିତ ହୋଇଯାଇଛି। ଜଳେଶ୍ୱର ଆଞ୍ଚଳିକ କମିଟି ସମ୍ପାଦକ ଦିଲୀପ ଗିରିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବଳିଦାନ ଦିବସରେ ସିପିଏମ୍ ନେତା ସୀତାଂଶୁ ସେନାପତି, ଶ୍ରମିକ ନେତା ଅକ୍ଷୟ ମିଶ୍ର, ଜିତାଂଶୁ ନନ୍ଦୀ, ପଲ୍ଟୁ ଦାସ, ଆକବର ଶାହା, ରବୀନ୍ଦ୍ର ବାରିକ, ରତନ ଦାସ, ଲକ୍ଷ୍ମୀଧର ପଲାଇ, ବସନ୍ତ ପ୍ରଧାନ, ମଦନ ମାହାଲି, ଯତୀନ ଜେନା, ନିରୋଜ ବେହେରା ପ୍ରମୁଖ ଯୋଗ ଦେଇ ଶହୀଦ ଭଗତ ସିଂ ଫାସିବାଦ, ସାମ୍ରାଜ୍ୟବାଦ, ଜାତିବାଦ ଓ ସାମ୍ପ୍ରଦାୟିକତାର ବିରୁଦ୍ଧରେ ଲଢ଼ି ମାତ୍ର 23 ବର୍ଷ ବୟସରେ ଦେଶ ପାଇଁ ଫାଶୀ ଖୁଣ୍ଟରେ ଝୁଲିଥିଲେ। ଯୁବଗୋଷ୍ଠୀ ଶହୀଦ ଭଗତ ସିଂଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ବକ୍ତାମାନେ ଆହ୍ୱାନ ଦେଇଥିଲେ।